ତ ପାଗ ଖାଇବ, ଖାଇବାର ନାଁ ଗନ୍ଧ ନାହିଁ। କାଲି ଯେତେବେଳେ ଚୁଟି କଟେଇଥିଲି, ମୋତେ ଏତେ ଖୁସି ଲାଗିଲା। ଏ ଝାଡ଼ା ହେଇଯିବ, ଝାଡ଼ା ହେଇଯିବ, ଝାଡ଼ା। ହାଏ ଫ୍ରେଣ୍ଡ,
ହାଏ ଫ୍ରେଣ୍ଡ, ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ପୁଣି ଖାଇବା ଚ୍ୟାଲେଞ୍ଜ ଆଜିର ଆମେ ନେଇକି ଆସିଯାଇଛୁ।
ଆମର ସ୍ୱାଗତ।
ଆଜିର ଖାଇବାରେ କ'ଣ ଅଛି?
ଆମର ଭାତ, ଡାଲମା, ଏଟା ଆମର ଆଳୁ ପିଆଜ ସୋରିଷ ତେଲ ଗୋଟେ ଚକଟା ହେଇଛି, ଆମର ଚିପ୍ସ, ଶାଗ ଭଜା, ଏଟା କାନ୍ଧିଆ ପାଗ।
ଚକଡ଼ା ମିକ୍ସ ସିଗ୍ନେଚର ଆଇଟମ୍ କି ଯାହା ବି ଆପଣ କହିପାରିବେ।
ଆଗେ ପାଗଟାକୁ ଟିକେ ବନେଇ ଦିଅ, ତାପରେ ଖାଇବା।
ପାଗ ବନେଇଦେବା, ତାପରେ ଖାଇବା। ଆଉ ତମେ ଆଜି ପାଗ ଖାଇବନି?
ନା, ଆଜି ମୋର ଓଷା, ଆଜି ପାଗ ଖାଇବିନି।
ଭାତ ଖାଇବ କିନ୍ତୁ ପାଗ ଖାଇବନି?
ନା ବା।
ପାଗର ଓଷା।
ଆଉ ପଚାରୁଛ?
ଆଉ କାଳେ
ଠିକ ଜାଣିଛି, ମୁଁ ସବୁବେଳେ ଖାଉଛି। ପଚାରୁଛ ତମେ ପାଗ ଖାଇବ, ଇଏ କି କୋଶ୍ଚିନ୍?
ମୁଁ କାଳେ ଖାଇବନି।
ଲଙ୍କା ବାସ୍ନାଟା ନାକ ଭିତରୁ ପଶି ଆସୁଛି।
ଦେଖ, ଏମିତି ରସୁଣ ପୁରା ତା ଦଳି ତା ଅବସ୍ଥା ରଖିବନି ତ।
ଦେଖିବା, ମୋର ଥଣ୍ଡା ହେଇଯାଇଛି, ନାକରୁ ଖାଲି ପାଣି ବାହାରୁଛି।
ଆଉ ମନେ ନାହିଁ। ଚାଲି ତମେ ଖାଇବ ତ।
କାନ୍ଧିଆ ଖାଇଦେଲେ ଆଜି ନାକରୁ ଖାଲି ପାଣି ଖାଲି
କାନ୍ଧିଆ ତ ସହଜେ ଥଣ୍ଡା, ଇଏ ଥଣ୍ଡା ହବ। ପୁଣି ଲଙ୍କା ଖାଇବା ଷ୍ଟାର୍ଟ କରିବା।
ପୁରା ବନ୍ୟା। ଡାଲମାଟା ଶୁଖିଗଲାଣି।
1, 2, 3।
ଷ୍ଟାର୍ଟ। ଗୋଟେ ଶୁଖିଲା ଲଙ୍କା ମତେ କଣ ପାଇଁ ଦେଇଛ?
ଏ ମନ୍ଥ, ଏଥିରେ ବଢ଼ିଆ ଲାଗିବ।
ଧର। ନାଇଁ ନାଇଁ,
ଡାଲି କି ଡାଲମା ହେଇଥିବ, ଯୋଉ ଲଙ୍କା ଫୁଟା ହେଇଥିବ,
ଏଇଟା ଦେଇଛ ଲଙ୍କା, ଏଇନା ମୁଁ ଫଟକିନା ପାଟିରେ ପୁରେଇଥାନ୍ତି।
ସେଇ ଡାଲମାରେ ମନ୍ଥିକି ଖାଇବ, କିମ୍ବା ଯଦି ଲୁଣ ଲଙ୍କା ଥିବ ସାଇଡ଼ରେ, ଲୁଣ ଲଙ୍କା ଲେମ୍ବୁ ସହିତ ଏଇ ଲଙ୍କା ମନ୍ଥିକି ଖାଇବ, ବଢ଼ିଆ ବାସ୍ନା ହବ।
ହୁଁ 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 ହୁଁ।
ତମେ ଖାଇନ କେବେ?
ଶୁଖିଲା ଲଙ୍କାଟା ଭାରି ରାଗୁଆ, କଞ୍ଚା ଲଙ୍କାଟା ଭଲ ଲାଗେ ଖାଇବାକୁ। ଆଉ ଯେତିକି ଆଣିଛ ସାରିପାରିବା ତ?
ମୁଁ ଛାଡ଼ିଦେବା।
ମତେ କାଇଁ ଲାଗୁନି।
ତମେ ଆଜି ଖାଇବା ମୁଡ଼ରେ ନାହଁ ବୋଧେ, ଆଉ ଏମିତି କହୁଛ। ଆଉ
ଖାଇବା ମୁଡ୍ରେ ଅଛି ଯେ ପେଟ ଗରମ ହେଇକି ଥଣ୍ଡା ହେଇଯାଇଛି।
ଡାଲମା ସାଙ୍ଗକୁ ଗୋଟେ ଅରୁଆ ଭାତ ହେଇଥିଲେ ବାସ୍ନା। ମୁଁ ଖାଏ ଭାତ ସହିତ ଭାତଟା ତମେ ଗୋଳେଇ ଖାଇବ, ବେଶୀ ଖାଇ ହେବନି।
ନା,
ସାଙ୍ଗମାନେ, ଆପଣଙ୍କୁ ଭାତ ସହିତ ଡାଲମା ଭଲ ଲାଗେ ଖାଇବାକୁ ନା ନାହିଁ, କମେଣ୍ଟ କରିବେ।
ଆଜି ଆମର ପୁଣି ଅରୁଆ ନୁହେଁ, ଏଇଟା ଉଷୁନା ଭାତ।
ଉଷୁନା ଭାତ ସହିତ ଡାଲି ଗଲେ ନିହାତି ତିନି ଚାରିଟା ଆଇଟମ୍ ନ କଲେ ଖାଇ ହେବନି। ଡାଲମା କଲେ ସୁବିଧା ଆଉ।
ଭାତ ଡାଲମା, ଲୁଣ ଲଙ୍କା ଟିକେ ଦଳିଦବ ସାଇଡ଼ରେ, ଲେମ୍ବୁ ଟିକେ, ଗରମ ଗରମ ସାଙ୍ଗେ ସାଙ୍ଗେ।
ଲେମ୍ବୁ ପୁଣି ଖାଇବ କଦଳୀ ପତ୍ର ଯଦି ଆହୁରି ପୁରା।
କଦଳୀ ପତ୍ର, ହଁ।
ଜାଣିପାରିଲିନି, ଟିକେ ଭାତ ଅଧିକ ଆସିଛି।
ହଁ, ପୁରା ସବୁ ଗୋଳେଇ ଦିଅ।
ଏମିତି ଖାଇପାରିବିନି, ଲାଗିବ ବହୁତ ବହୁତ ଯେ ମୋର ସରିବନି।
ଭାତ ଡାଲମା ଏକାଥରେ ଏମିତି ଗୋଳେଇକି ଆଳୁ ଚକଟାଟା ଟିକେ ମିଶେଇ ଦବ, ଆଉ ଏ ଖଟା ପାଣି ଟିକେ ପକେଇଦବ, ସଟ୍ ସଟ୍ ହେଇକିନା ଗିଳିଦବ।
ଆଉ ତମେ ପୁରା ମେସ୍ ଖାଦ୍ୟ ଖାଉଛ ତାହେଲେ। ଆଉ ହଷ୍ଟେଲ ମେସ୍ରେ ଏମିତି ହେଇଥିରେ ଭାତ, ହେଇଥିରେ ଡାଲମା, ହେଇଥିରେ ଶାଗ, ହେଇ କରିକି ଏମିତି ଗୋଳା ଗୋଳି କରି
ହୁଁ। ଡାଲମା ତ ଯୋଉମାନେ ଖାଆନ୍ତି ପ୍ରାୟତଃ ସେମିତି ହିଁ ଖାଆନ୍ତି। ଆଉ
ଯାହା ସବୁ ପରିବା ପକେଇଦେଲ, କରିଦେଲ ତରକାରୀ, ଶେଷ। ଭାତ, ଡାଲମା, ଆଳୁ ସିଝା। ହଁ, ଚିପ୍ସଟା ଆମର କମନ୍ ଆଇଟମ୍। ପାଗ ଯେମିତି କମନ୍, ତାହେଲେ ଚିପ୍ସଟା ବି କମନ୍।
ଆଗରୁ ହଉଥିଲା, ଏବେ ଟିକେ କମିଯାଇଛି।
ଶାଗଟା ବି ଆମେ ଅବଶ୍ୟ ଖାଉନେ ବେଳେବେଳେ, କାରଣ ବାପା ବୋଉ ସବୁବେଳେ ଖାଉଛନ୍ତି।
ବର୍ଷକ 365 ଦିନ ଆମ ଘରେ କିନ୍ତୁ 5 ଥର ଶାଗ ହଉଛି।
ବୋରିଂ ଲାଗୁନି ଜମା।
ବାପା ବୋଉଙ୍କୁ ଯେକୌଣସି ଗଛର ପତ୍ର ଦେଇଦେଲେ ବି ସେ ଭାଜିକି ଖାଇଦେବେ।
ବାପାଟା ବୋଉ ଖାଇଦେବେ।
ହୁଁ।
ବାପା ଖାଲି ପିଠଉ ବହେ ଖାଇବେ। କଲରା ପତ୍ର ପିଠଉ, ପୋଇ ପତ୍ର ପିଠଉ, କଖାରୁ ପତ୍ର ପିଠଉ, ଆଉ କୋଉ ପିଠଉ ପିଠଉ।
ତମେ ଏଟା ଗପୁଥା, ମୋର ଏଟା ସରିଲାଣି।
ରହିଯାଉଛି ମ।
ତମେ 2 ମିନିଟ୍ ରହିଯାଉଛୁ, ବସ ପଡୁଛୁ।
ମାଛ ଟିକେ ଲୋଭ ଲୋଭ।
ଖାଲି ଲୋଭ କରୁଛି କିନ୍ତୁ ଖାଇପାରୁନି। ବାଢ଼ି ଆଣିବ ମେଞ୍ଚେ ମେଞ୍ଚେ, ଭିଡ଼ିଓରେ ଦେଖିବ ମେଞ୍ଚେ ମେଞ୍ଚେ। ସମସ୍ତେ ଭାବୁଛନ୍ତି ଇଏ କୁଆଡ଼େ ମେଞ୍ଚେ ମେଞ୍ଚେ ଖାଇଦଉଛି, ସର୍ବଗିଳା ସବୁ ଖାଇଦଉଛି।
ରାକ୍ଷସୀ ରାକ୍ଷସୀ ରାକ୍ଷସୀ।
ରାକ୍ଷସ। ଦେଖିଲା ବେଳକୁ ଖାଇବାର ନାଁ ଗନ୍ଧ ନାହିଁ। ସେ ପାଏ ଖାଇଲେ ତିନି ପାଏ ମୁଁ ଖାଉଛି।
ଆଉ ଖାଇବନି।
ଭିଡ଼ିଓକୁ ନୁହେଁ ନା।
ତାହେଲେ ଆଜି ବରାବର, ମାନେ ଆଜି ୱିଡ୍ର
ହଁ, ୱିଡ୍ର ହଁ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜଟା କିନ୍ତୁ ୱିଡ୍ର ଚ୍ୟାଲେଞ୍ଜ ତ କରାହଉଛି।
ମାନେ କରା ସରିଲା ପରେ ମାନେ ପନିଶମେଣ୍ଟ ନାହିଁ, ଶେଷ।
ଓ।
ଖାଇଦଉଛ। ଆକ୍ଚୁଆଲି ସତ କହିବି, ମୁଁ ଟିକେ ଅଧିକା ଟାଣିଥିଲି ତାଙ୍କଠୁ।
ଚାଲି ନ ଜାଣା ଏଇ ବାଟର ଦୋଷ, ତ ଖାଇପାରୁନ।
ସତ ଏତିକି ମୁଠାଟେ ଏତିକି ମାରିଥିଲି, ଅଧିକ ଏତିକି।
ପିତା ହେଇଗଲାଣି, ଜଲ୍ଦି ଜଲ୍ଦି ସାରୁନ।
ଖାଇପାରୁନି।
ସାରିଲା ପରେ ପୁଣି ଆହୁରି ଅନ୍ୟ କାମ ଅଛି ନା ନାଇଁ?
ଧୀରେ ସୁସ୍ଥେ ଖାଇବାକୁ ପଡ଼ିବ।
ତାପରେ ପୁଣି ପନିଶମେଣ୍ଟ ଅଛି।
ନାଇଁ, ତମକୁ ଦିନେ ମାନେ ଗୋଟେ ଖାଇଲା ବାଲା ସହିତ ଟକ୍କର କରିବାକୁ ପଡ଼ିବ।
ଖାଇଲା ବାଲା ସହ?
ହୁଁ।
କାହା ସହିତ?
କାହା ସହିତ ଭାବିବାକୁ ପଡ଼ିବ। ମୁଁ ତ ଖାଇପାରୁନି, ତେଣୁ ଆରାମସେ ମୋ ସହିତ ଜିତି ଯାଉଛ। ଜିତି ଜିତି କ'ଣ ଲାଗୁଛି ଆଉ ସବୁ ତ?
ମଜା ଲାଗୁଛି।
ଉଫ୍, ଜିତି ଜିତି କ'ଣ ଲାଗୁଛି? କିଛି ଲାଗୁନି ମତେ। ହାରି ହାରି ଯେମିତି କିଛି ଲାଗୁନି।
କାଲି ଯେତେବେଳେ ଚୁଟି କଟେଇଥିଲି, ମତେ ଏତେ ଖୁସି ଲାଗିଲା, ଏତେ ଆନନ୍ଦ, ଓହୋ ହୋ, ମୋ ଛାତି ଖାଲି ଫାଟି ପଡୁଛି। ଓହୋ, ଚୁଟିଟା ଭିଡ଼ନି।
ଉପାଡ଼ି ଦେଇଦବ ଚୁଟି ଗୁଡ଼ା।
ତ ସାଙ୍ଗମାନେ, ପନିଶମେଣ୍ଟ ସେକ୍ସନରେ ଦେଖା ହବା।
ମୁଁ ମୋର ଧୀରେ ସୁସ୍ଥେ ମୋ ଖାଇବା ଶେଷ କରିବା ପାଇଁ ଚେଷ୍ଟା କରିବି।
କର, ମୁଁ ଯାଉଛି ଟିକେ ହାତଟା ଧୋଇକି ଆସିବି।
ସବୁବେଳେ କଣ ପନିଶମେଣ୍ଟ ଦେଇତେ ତମକୁ ଭଲ ଲାଗୁଛି?
ତ ଭାରି ମଜା ଲାଗୁଛି।
ବୋରିଂ ଲାଗୁନି?
ନା, ଜମା ଲାଗୁନି।
ମତେ ନେଇ ନେଇ ବୋରିଂ ଲାଗୁଛି। କଣ ହେଇଯାଉଛି?
କଣ କହୁଛ?
କଣ କହୁଛି? ଖାଇସାରି କେତେ ଚଲଉଛ, କାମ କରୁଛ, ପେଟ କଣ ହେଇଯାଉଛି ଚାଲିକି ଆସି ସାଙ୍ଗେ ସାଙ୍ଗେ।
ମାନେ କାଟୁଛି ନା କଣ ହଉଛି?
ହାଲିଆ ଲାଗୁଛି, ଖାଇକି ଆସି ସାଙ୍ଗେ ସାଙ୍ଗେ ହଲିଲି।
ତାହେଲେ ତମ ପାଇଁ ପେଟ କାଟିବା ବନ୍ଦ କରିବା ପାଇଁ ମୋ ପାଖରେ ଗୋଟେ ସୂତ୍ର ଅଛି।
ଗେନ୍ଧା ଗୋଟେ ସୂତ୍ର କଣ ଗୋଟେ ହେଇଥାବ ପନିଶମେଣ୍ଟ ପାଇଁ ତ ଆଉ ସୂତ୍ର।
ଆସ।
କୁଆଡ଼େ?
ଆସୁନ।
କହ।
ଓ, ଏଇଟା କ'ଣ? ଏଇଟା ଏଇଟା କ'ଣ?
ଏଇଟା ଜାଣିନ? ଶିଳ।
ଏଇଟାକୁ ଟେକିକି
ଇଲୋ ବୋପାଲୋ।
ଏଇଠୁ ସେ ଯୋଉ ଟାଙ୍କି ପର୍ଯ୍ୟନ୍ତ, ପାଣି ଟାଙ୍କି, ଓ ସେଇ ଟାଙ୍କି ତମ ପଛପଟେ ଦେଖ, ସେଇ ଯାଏଁ ଚାଲିକି ଯିବ, ପୁଣି ସେଇଠୁ ଧରି ଧରି ଆସିବ।
ଆଉ ନା, ଖାଇ ଖାଇ ସାଙ୍ଗେ ସାଙ୍ଗେ ପେଟ କଣ ହେଇଯିବ। ମୁଁ ସହଜେ ଟେକି ପାରିବି କି ନାହିଁ ସନ୍ଦେହ।
ଟେକିଦବ ମାନେ ପେଟ ପୁରା ଝଡ଼ିଯିବ।
ପେଟ ପୀଡ଼ା ହେଇଯିବ।
କିଛି ହବନି।
ଆଉ ଖାଇସାରି ଜାଣିନ, ସାଙ୍ଗେ ସାଙ୍ଗେ
ଯାହା ଖାଇଛ ସବୁ ଝଡ଼ିଯିବ, ଆଉ ଥରେ ଭୋକ କରିବ, ଆଉ ଥରେ ଖାଇବ।
ଆଉ କିଛି ନା।
ଟେକ, ଟେକ।
ମୁଁ ଟେକି ପାରିବି?
ଟେକ।
ଟେକି ପାରିବିନି ସତରେ।
ଚେଷ୍ଟା କର।
ହଁ, ମୁଁ ଏମିତି କହୁଛି, ସିଢ଼ି ଚାଲିକି ଆସିଲେ ଯେ ପେଟ କଣ ହେଇଗଲାଣି। ଇଏ ବସିକି ଶିଳ ମିଳ ଟେକିବାକୁ କହିଲେ।
ଓ, କେତେ କି ଏଇଟା ଓଜନ? 200 କି 250 ଗ୍ରାମ ଖଣ୍ଡେ ହେଇଥିବ।
ବସି ହଉନି, ତାକୁ ଧୋଇଲେ ମୋ ଅବସ୍ଥା ଖରାପ ହେଇଯିବ।
ଧର। କ'ଣ ବୋଉ ବୋଉ ହଉଛ ମ?
କେତେ ଓଜନ କିଲୋ?
ଆଁ?
କେତେ ଓଜନ?
କେତେ?
ପ୍ରବଳ। ନିଜେ ଟେକି ପାରିବ କି ନାହିଁ ସନ୍ଦେହ। କହିଲେ ମତେ କହିବାକୁ।
ଟେକିଲ, ଟେକ। ହେଇସା, ଜୋର ଲଗା କେ ହେଇସା ହେଇଯା। ଏ ଝାଡ଼ା ହେଇଯିବ, ଝାଡ଼ା ହେଇଯିବ, ଝାଡ଼ା ହେଇଯିବ।
ବୋପା, ମୁଁ ନେଇପାରିବିନି।
ଆଁ?
ନେଇପାରିବିନି।
ଆଚ୍ଛା, ତମେ ହାରିଗଲ ତାହେଲେ। ପନିଶମେଣ୍ଟରେ ହାରି, ପନିଶମେଣ୍ଟ ବି ହାରିଗଲ।
ନାଇଁ, ନେବି, ରୁହ।
ନବ? ନାଇଁ, ଥାଉ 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 ଥାଉ।
ଯା, ଅଣ୍ଟା ଲୁଗା ଖସିଦେବି।
ଏଇ ଏ ଏ ଏ ଏ ଏ ଏ ଏ, ହଁ, ପୁଣି ଧରିକି ଆସିବ, ପୁଣି ଧରିକି।
ଆଉ
ଆଉ ହବନି। ହଉ, ଆସ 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 ଆସ, ବସ।
ହେଇଗଲା।
ଆସ, ବସ, ରେଷ୍ଟ ନିଅ।
ଓ।
ଓହୋ।
ତଣ୍ଟି ଶୁଖିଗଲା।
ମୁଁ କାଲିଠୁ ଆଉ ତମକୁ ପନିଶମେଣ୍ଟ ଦେବିନି।
କଥା କହିବାକୁ ବି ବଳ ପାଉନି।
କ'ଣ ଏ ଶିଳଟା ଟେକୁ ଟେକୁ ତମ ବଳ ପୁରା ସବୁ ପଳେଇଗଲା?
ନିଜେ ଟେକିଥିଲେ ଜାଣିଥାନ୍ତ।
କ'ଣ ହେଇଗଲା କି? ଦୁଇ ହେଇଗଲା?
କିଛି ନାହିଁ ଯେ, ଯୋଉ ମାନେ ବଳ ତ ସରିଗଲା ସବୁ, ଆଉ ସହଜେ ଖାଇକି ଆସିଛି ସାଙ୍ଗେ ସାଙ୍ଗେ।
ଆଉ?
ଆଉ ମତେ ହାଲିଆ ହାଲିଆ ଲାଗୁଛି। ଆଉ ନା, ନିଜେ କରିଥିଲେ ଜାଣିଥାନ୍ତ। ବର୍ଷା ଜୋରେ ହେଲାଣି, ବାତ୍ୟା ଅଛି ନା?
ହଁ।
ହ୍ୟାଲୋ, ଚାଲ ଚାଲ, ଶୀଘ୍ର ଘରକୁ ପଳେଇବା।
ଚାଲ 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 ଚାଲ।
ନହେଲେ ପୋଖରୀ ଯଦି ହଉଛି ଉଡେଇକି ସିଧା ତଳେ।
ଉଡେଇ ଦବ ତମକୁ। ତମକୁ ଉଡେଇକି
ତମକୁ ତ ଛାଡ଼ିଦବ, ମତେ ଉଡେଇକି ପକେଇଦବ, ଆଉ ତମକୁ ତ ଛାଡ଼ିଦବ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ତ ପନିଶମେଣ୍ଟଟା ଆଜି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
ଆଉ ଆମର ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା ବି କମେଣ୍ଟ କରି କହିବେ। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।